ସକାଳୁ ସକାଳୁ ଆମର ଆସିକି ପହଞ୍ଚିଗଲା।
ପହଞ୍ଚିଗଲା ନା, ରୋଷେଇ ହେଇଛି।
ପୁରୀ, ପିଆଜି, ମଟର ତରକାରୀ ଆଉ ସାଜିନ।
ସାଜିନ ସଜନା।
ଆମେ ବର୍ତ୍ତମାନ ସବୁ ଖାଇଦେବୁ। ଏକୁ ଧ୍ୱଂସ କରିସାରିଲା ପରେ ଏକୁ ଧ୍ୱଂସ କରିସାରିଲା ପରେ ପୁଣି ଦ୍ୱିପହରକୁ ଭାତ ଧ୍ୱଂସ କରିବା।
ମାନେ ମୋମୋ ଚଟଣି କଲେ ଚଳିବ, ମୋମୋ ଚଟଣି।
ହେଲା, ଚାଲ, ମତେ ଦେଖାଅ ନା, ମୁଁ ଖାଇବି।
କଣ ତତେ ଦେଖେଇବିନି? ପକାଅ।
ସାରେ ଗାମାରେ ପାରେ ପା।
ମାନେ ବୋଉ କିନ୍ତୁ ପିଆଜଟା ଭଲ କରନ୍ତି ନା।
ୱାର୍ଲଡ ମୋଷ୍ଟ ସେଫର।
ଓକେ।
ମୁଁ ତା ଆସିଷ୍ଟାଣ୍ଟ।
ନା, ତୁ ଖାଲି ଖାଇବା ଜନ୍ତୁ।
ଆଜି ଗୁରୁବାର, ଆମେ କେହି ଖାଇମୁ ନାହିଁ। ଇଏ ସବୁ ଆଗରେ ବସି ଖାଇଲେନି। ଦେଖ, ମାଛ ଖାଉଛନ୍ତି ଆଜି ଗୁରୁବାରଟାରେ। ହିନ୍ଦିଆ ଲୋକ।
ବିଶ୍ୱାସ କଲୁ, କ୍ୟାମେରା ଧରୁଛୁ, ତୋତେ ଆଶା ହଉନି ଖାଇବାକୁ?
ନା, ମୋର ଆଶା ହଉନି ଆଜି।
ଆଶା ହଉନି ତ ଖାଇବାକୁ?
ଆଶା ହଉଛି। ଆଉ କ'ଣ ହେଇଛି ଏଠି? ହାତ କାଢ ଭାଇ। ଭାଇ, ସେଠି ମାଗୁର ମାଛ ଝୋଳ, ଦେଶୀ ମାଗୁର। ଆଉ ଏଟା ତ ମାଛ, ବଡ଼ ମାଛ।
ଏଟା ବଡ଼, ଏଟା କିନ୍ତୁ ଭୟଙ୍କର ଟେଷ୍ଟ ହେଇଛି।
ଭୟଙ୍କର ଟେଷ୍ଟ ଏଟା। ସେ ଦାଦା ଦେଇଛନ୍ତି, ଦାଦାଙ୍କର। ଆଉ ଏଇଟା ଅଣ୍ଡା ଆମଲେଟ୍। ସେଟା ତ ହେଉଛି ମିଲ୍ ମେକର ତରକାରୀ। ଏଠି ଶାଗ ଭଜା, ଆଉ ଏଠି ସାଲଡ଼, ଆଉ ଏଟା ଡାଲି, ଏଟା ଭେଣ୍ଡି।
ଏଟା ତ ସବୁଠୁ ମତେ ଭଲ ଲାଗେ ଆଉ।
ଏଟା ସାତପତ୍ରିଆ ଭେଣ୍ଡି, ସାତପତ୍ରିଆ।
ସାତ ପତ୍ରରେ, ଓ ସାତ ପତ୍ର ଯୋଉ ହେଇଥିବ।
ସାତଟା ଶିର ହେଇଥିବ ଯୋଉ। ଆଉ ଏଇଟା ବୋଉ ଦେଇଥିଲେ ଯୋଉ ମଞ୍ଜି, ପଣସ ମଞ୍ଜି, ତା ଭଜା।
ବଢିଆ ହେଇଛି।
ମସ୍ତ ହେଇଛି, ଖାଇଦିଅ। କେତେ ପ୍ରକାର ହେଇଛି? 1, 2, 3, 4, 5, 6, 7, 8, 9 ପ୍ରକାର।
ସବୁଠୁ ବଡ଼ ମନ୍ଦକ ପିହୁ ସିନା କ୍ୟାମେରା ଧରୁଛି, ପିହୁର ବହୁତ ଆଶା ହେଇଥିଲେ ଖାଇବାକୁ।
ଆଜି ଗୁରୁବାର, ମୋର ଟିକେ ବି ଆଶା ନାହିଁ ଖାଇବାକୁ ଆଇଁଷ, କାହିଁକିନା ମୁଁ ଆମର ହେଇଛି, ଆମର ବି ନିରାମିଷର ଭଲ ଆଇଟମ୍ ହେଇଛି।
ଏବେ ଭାଇ କଣ କହିଲେ?
କ'ଣ କହିଲେ? ଦେଖେ ଆଉ।
ଇଚ୍ଛା ଅଛି, କିନ୍ତୁ କଣ କରିବ, ଫସି ଯାଇଛି ଆଉ।
ମୋ ଇଚ୍ଛା ନାହିଁ, ତମେ ଖାଅ ଖାଅ।
ଟିକିଟା ଘର କଣ ଦେଇଦେଲେ ପିଲା ଖାଇଦବ।
ଏବେ ହେଲେ ଖାଇଦବ।
ଗୁରୁବାର ପୁରା କିଛି ନାହିଁ।
ଏ ଡାଲିରେ ଲୁଣ ପଡ଼ିବ।
ଲୁଣ ପଡ଼ିବ? ତମେ ଟିକେ ଲୁଣ ପକେଇ ଖାଇଦିଅ, ଆମେ ପକେଇଦେବୁ। ଆଉ ଖାଇଦିଅ। କିଛି କୁଆଡ଼େ ହେଇନି, ଆଜି ଖାଇଲେଣି।
ଆରେ, ତୁ ଦେଇକି ଗଲୁ, ପୁଣି ଆଜି ଭିଡ଼ିଓଟା କରୁଛୁ।
ମାନେ କେହି କିଛି ଖାଇନାହାନ୍ତି, ତମେ ଆଗେ ଖାଇବ।
ତୁ ବା ବସିକି ଏଇଠି ଖାଉଥିଲୁ।
କେତେବେଳେ ମୁଁ ଖାଇଲି?
ଠାକୁରଙ୍କ ନାଁରେ କ୍ୟାମେରା ଲାଗିଛି, ମାନେ ବସିକି ଖାଉଥିଲେ। ଦେଖ ଦେଖ, ହାତ ଯୋଡୁଛି ନିଜେ। ମୋ କଥା ପୁଳା ପ୍ଲେଟ୍ରେ ଫୁଲ୍ ଥିଲା ବୋଧେ, ଆଉ ଅଛି କେତେଟା?
ଏଇଟା କ'ଣଟା?
ପାଞ୍ଚଟା। ଏଟା ମଞ୍ଚୁରିଆନଟା, ଆର କକଲେଟଟା ଏଟା। ଦେଖ ସାଙ୍ଗ, ଇଏ କ'ଣ ଥିଲା? ଇଏ କ'ଣ? ଇଏଟା କ'ଣ ଥିଲା?
ଟେଷ୍ଟି।
ଟେଷ୍ଟି ଥିଲା ତ ସେଇଟା ମୁଁ କଣ ଜାଣିପାରୁଛି?
ଆହା।
ନିଜେ ଏଇଠି ଥିଲା, ଫୁଲ୍ ପ୍ଲେଟ୍ରେ ଥିଲା, ଫୁଲ୍ ଦେଲା, ଅଧା ଖାଇ ଦେଇକି ପଳେଇଛି। ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଲଗେଇ ଦେଇକି ଆଡ଼େ।
କ'ଣ କହୁଛ? ଗୁନ୍ଥି ଦେଇଛ କଣ?
ଓଡ଼ିଆ। ଓଡ଼ିଆ, ଓଡ଼ିଆ।
ଖାଲି ଗୁନ୍ଥି ଲାଗୁଛି ସେ ବାଏ ଯାହା, ସରି, ଯାହାର ସେ ଭାଗ୍ୟ ତତେ ଯିଏ ପାଇଛି, ସେ ସୁନା କଳସୀ ଢାଳୁଛି। ଶଳା କ'ଣ ନ ଶିଖିଛି ବୋଉଲୋ ବୋଉ, ଆମରି ରକ୍ତଟି। ମୁଁ କିଛି ଶିଖିପାରିଲିନି ଯେ ଏତେ ସୁନ୍ଦର କେମିତି ଶିଖିଲା, ମୁଁ ବି ଜାଣିପାରିଲିନି କେତେବେଳେ ଶିଖିଲା।
ତାହେଲେ ଖାଇବାଟା ଶିଖିଥିବ।
ହଁ, ଖାଇବାଟା ଭଲ କି ଟେଷ୍ଟଟା କହିଦେବି କ'ଣ ହେଲା କ'ଣ ନାହିଁ। କ'ଣ କହୁଥିଲ?
କ'ଣଟା?
କ'ଣ ଗୋଟେ କହୁଥିଲ ମୁଁ ହୁଁ ହୁଁ
ଯୋଉ ବୋଉ କହିଛନ୍ତି। ବୋଉ କହିଛନ୍ତି, ତୁ ଆସିଲେ ଶୁକୁର ଦେଇ ଆସିବନି, ଶୁକୁର ଦେଇ ଆସିଲେ ତୁ ଆସିବୁନି।
କାଇଁ?
ତା ମାନେ ନୁହଁ ଯେ କେହି ଘରୁ, ମାନେ ଯେତେବେଳେ ଯିଏ ଆସିଥିବ, ବୋଉ ଦି ଜଣଙ୍କୁ କେହି ମିଶେଇ ଦେବେନି।
କାଇଁ ମିଶେଇ ଦେବେନି?
କାହିଁକିନା ତୁ କହିଦଉଛୁ ଦେଇ ଏଟା କରିବା, ଶୁକୁର ଦେଇ କହୁଛି ହଁ କରିଦବା।
ହଁ କରିଦବା ନା।
ତୁ କହୁଛୁ ଏଟା ହବ, ଶୁକୁର ଦେଇ କହୁଛି ହଁ କାଇଁ ନ ହବ।
ବାସ୍।
ଚାଲିଲା ଆଉ କଣ।
ଚାଲିଛି ଆଉ।
ବୋଉକୁ ପଚାରୁନୁ, ବୋଉ କହିବେ।
ବୋଉ ବା ଏପଟେ କ'ଣ କରୁଛି ନା ଦେଖନ୍ତୁ। ଏଇ କଥା ବୋଉ କହିଛି ଅନା।
ସେଇ ସେପଟେ ଅଛି ବାଡ଼ିଆରେ।
ବାଡ଼ିଆଡ଼େ ଗଲା କୁଆଡ଼େ ବୋଉ? ଏଇ, ତୁ ଏଇ କଥା କହିଛୁ, ସୁକୁ ଦେଇ ଆଇଲେ ମୁଁ ଆସିବି ନାହିଁ, ମୁଁ ଆଇଲେ ଦେଇ ଆସିବନି।
ଆଜି ବା କାଲି 500 ଖାଇଥିଲା, ଆଜି 500 ଖାଇସାରିଲେଣି।
ଏଇଟା ମଞ୍ଚୁରିଆନ ହବ ବୋଲି ପ୍ରୋସେସ୍ ପୁରା ଆରମ୍ଭ ହେଇଯାଇଛି।
ବୋଉକୁ ମନା କଲେ।
ନା ବା, ହଁ, କହିଲା କାଲି 500 ଖାଇଥିଲା, ଆଜି 500 ଖାଇସାରିଲୁଣି। ଏଇଟା ପ୍ରୋସେସ୍ ବି ପୁରା ରେଡ଼ି ହେଇକି ରହିଛି। ଆଉ ହେଇସାରିଲା ପରେ ଲାଷ୍ଟ ଆପଣମାନଙ୍କୁ ଦେଖେଇବି। ଆଉ ଦୀପକ ଭାଇ ପୁରା ଭାଗ୍ୟବାନ ନା, ଖାଲି ଖାଉଛନ୍ତି।
ହୁଁ।
ଏମିତି ଗୋଟେ ସ୍ତ୍ରୀ ପାଇଛନ୍ତି, ଖାଲି ଖାଇବେ।
ମାନେ ସେ ଯେତେ ଟେନସନରେ ଯୁଆଡ଼େ ଆସିଥିବେ, ଯଦି ଗୋଟେ ଜିନିଷ ନେଇ ପାଟି ଖୁଆଇଦେବେ, ସରିଗଲା ଅମୃତ ଆଉ କଣ।
ସବୁ ତ ସିଏ ବି କୋଉ ଖା ମାନେ ବିନା ଖାଇବା ଲୋକ, ସିଏ ବି ଖାଇବା ଲୋକ, ଖାଇବା ଲୋକ ଭାଗ୍ୟରେ ପଡ଼ିଛନ୍ତି ଆଉ।
ନାଇଁ ବୋଉ, ଏଇ କଥା କହିଲନି ଯେ ଶୁକ୍ର ଦେଇ ଆସିଲେ ପିଉ ଆସିବନି।
ହଁ।
ଏଇ।
ଲୋ, ଆଜି ବା 250 କଣ ଦେଇছে?
ରସୁଣ, ରସୁଣ।
ନା।
ନା, କର୍ଣ୍ଣଫ୍ଲାୱାର।
ନା, ସେ ଏଇ ଯୋଉ 250 ମରିଚ ଚୁରି କେନ୍ତାର ପକେଇଦେଲା।
ଓହୋ ମା ଲୋ!
ନାଇଁ, ରସୁଣ, ରସୁଣ, ରସୁଣ କାଲି କିଲେ ହେଇଥିଲା, ସରିଗଲା।
ଆଜି ନାହିଁ। ସେ ପୁଣି ମୁଁ ଡାକୁନି, ଆପେ ଆପେ ଆସି ଯାଇ ସେ ଗଲା କୁଆଡେ ଗଲି, ଆଜି ବା କଣ କରିବା?
ମୁଁ ସେଇଥିପାଇଁ କହୁଛି, ତୁ ଯେତେବେଳେ ଆସିଥିବୁ ଶୁକ୍ର ଦେଇ ଆସିବନି, ତତେ ମିଶେଇ ଦେବେ ନାହିଁ।
ବୁଝିଦେବେନି।
ନା।
ଦେଖିବା ଆଉ।
ଫୋନ ଆସୁଛି।
ସେ ଆମର କଣ ଫୋନ ନାହିଁ? ଦେଇ, ତୁ ଯେତେବେଳେ ଆସିବ ମତେ ଫୋନ କରିଦେବୁ।
ଏବେ ଚୁପ୍ କିନା ଡାକି ଆଣୁଛି ନା ଆଉ।
ବର୍ତ୍ତମାନ ସରିଗଲା, ଆମେ ଯାଉଛୁ ଖାଇବୁ। ରେଡି ହେଇଗଲା? ଏଇ ଆସେ ତଳୁକା।
ବୋଉ କହିଲେ।
ବୋଉ କଣ କହିଲେ?
ବୋଉକୁ ପଚାରୁଛନ୍ତି ଭାଇ, କହିଲେ ମୁଁ ଖାଇବି, ନହେଲେ ଖାଇବିନି।
ଯାହା ହଉ, ବୋଉ ଆଜ୍ଞା ଶିର ଥାଉଛି। ବୋଉକୁ ଯାହା ମାନୁଛି ଆଉ।
ବୋଉ ଯଦି ସେଠି କହିବେ ନାଇଁ ତୁ ଖା ନା, ଭାଇ ତାହେଲେ ଖାଇବେନି।
ନା, ଭାଇ କାଡେ କହିଲା, ବୋଉ ତୁ କହ, ତୁ ଯଦି କହିବୁ ମୁଁ ଅଧିକା ଖାଇବି, ନହେଲେ କମ ଖାଇବି। ସାଲା।
ଦେଖିଲି, ତାକୁ ଦେଖିଲି କେମିତି।
ସେ ଜିନିଷ ଭଲ ନୁହେଁ।
ବୋଉ ତାକୁ କହୁଛି ସେ ଜିନିଷ ଭଲ ନୁହଁ, ସେ ଖାଆନ୍ତୁ, ତୁ ଅଳ୍ପ ଖାଇବୁ।
ଏଇଟା ମୁଁ ଶୁଣିଛି।
ଖାଇ ନାହିଁ ନା, ଖାଇ ଯେତେବେଳେ ମରିବି ମୁଁ ଜାଣିଛି।
ହଁ ବା, ନା, ତୁ ଅଳ୍ପ ଖାଇବୁ ହେଲା।
ତୁ ଆମର ଚାରିଟା ଖା, ମୁଁ ତ ନେଇ ଗୋଟେ।
ଚାଲ।
ଭାଇ, କିଛି ହବନି, ଜାଣି ଶୁଣି ତମେ କମ ଖାଇବ ବୋଲି ଏମିତି କହୁଛନ୍ତି।
ଥଣ୍ଡା ହେଇଗଲେ ଭଲ ଲାଗିବନି।
ଆସ ଆସ ଆସ, ବସ ବସ।
ଲୋ ଲୋ ଲୋ, ଆଜି ଗୁରୁ।
ଭାଇ, ଭଲ ଲାଗିଲା?
ଗୋଟେ କାଇଁ ଖାଉଛୁ?
ଏ ଭଗବାନ, ଭାଇ କେମିତି ଲାଗୁଛି କହୁନ?
ଗରମ ମୁଁ ଖାଇଦେଇଛି ଲୋ, ଜଗାକୁ ଖା ନା ରେ।
ପାଣିବି ନା।
ଏ ଜିନିଷ ଭଲ।
ହେ ଭଗବାନ, ସେ ଖାଇଥାନ୍ତେ, ବୋଉ କଣ କହିଦେଲେ, ସେ ଖାଇବେନି ଆଉ କଣ। ଭାଇ, ଭଲ ଲାଗୁନି? ଏ ତ ଭଲ ଦେଖାଯାଉଛି।
ଏଇ ଯୋଉ ଗୁଣ୍ଡି କୋଇଲା ଗୁଲାନି।
ନାଇଁ, ଆକ୍ଚୁଆଲି ଏଥିରେ କଲର ଦିଆ ହେଇନି ବୋଲି ସିଏ ଏମିତି ଦେଖାଯାଉଛି। କଣ ଗୁଣ୍ଡି କୋଇଲା?
ଦେଇ, ସେ ଛୋଟିଆ ଗ୍ଲାସ।
ଏ ଯୋଉ ରାନ୍ଧନ୍ତିନି କୋଇଲା।
କାହିଁକି ମଞ୍ଚୁରିଆନ କୁହାଯାଇଥିଲା ଚାରିଟା ଖାଇବାକୁ, ଭାଇ ତାଙ୍କର ଚାରିଟା ଖାଇଦେଇ ଯାଇ ବସିଲେ।
ବୋଉ।
ଆଉ ଖାଇବେନି କିଛି।
ଆଜି ଏଇଠି ବାହାରିଛି, କାଲି ସବୁବେଳେ ବାହାରେ।
ମୁଁ ଏଇ ଆଉ ଖାଇ କାଡେ ମୋର ବାହାରିଛି।
ବୁଝିପାରିଲ?
ଏଇ ଆଉ ଖାଇକି।
ସେତେବେଳେ
ଏଇ ଆଉ ଖାଇକି
ପାଣି ଖେଞ୍ଚେ।
ହଁ, ଆସୁ ଆସୁ।
କହିଥାନ୍ତି କହିଥାନ୍ତି କିଛି।
ମାନେ ପିଉ ଏଇ ଆଉ ଖାଇକି ତ ଦେହ ଖରାପ ହେଇଯାଇଛି। ଆଉ ଖାନା ଉଠିକା।
ଖାଇବୁନି?
ସିଏ ଖାଇବନି, ଦେଇ କହୁଛନ୍ତି ତୁ ଖାଇବୁନୁ।
ଖାଇବେନି।
ଏମିତି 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 କହିବ କିନ୍ତୁ ଖାଇବ ସିଏ।
କ୍ୟାମେରା ଲଗେଇଲେ ଖାଇବି।
କ୍ୟାମେରା ନାଇଁ ନା, ମୁଁ କ୍ୟାମେରା ବନ୍ଦ କରିଦେଉଛି, ତୁ ଖା।
କ୍ୟାମେରା ଲଗେଇ ଖାଇବି ନାହିଁ, କି ଲଜ୍ଜାର କଥା।
ହଉ, ତୁ ଖାଇଦେ ଖାଇଦେ, ମୁଁ କ୍ୟାମେରା ଅଫ୍ କରିଦେଉଛି।
ସମସ୍ତେ ଅନେଇଛ, ସେ ଟାକିନା ଗୋଟେ ପାଟି ପକେଇ ଦେଇ କହୁଛି ମୁଁ ଖାଇବିନି। ଚାମଚ କପାଟ।
ଏମିତି ଅନେ ଜାଗା ଦେଖ।
ଏମିତି କର। ସେ ଖାଆନ୍ତୁ।
ଆକ୍ଚୁଆଲି ଭାଇଙ୍କ କହିବା କଥା, ଏ ତ ଭଲ ଦେଖାଯାଉନି, ଖାଉଛ କେମିତି? ରଙ୍ଗ ଫଙ୍ଗ ମରା ହେଇଥିଲେ ଭାଇ ଖାଇଥାନ୍ତେ। ନା, ଦେଇଥିଲ ଯେତେବେଳେ କରିବ ରଙ୍ଗ ଫଙ୍ଗ ମାରିଦବ ଏଇଥିରେ, ନାଲି ନୀଳ କଳା କରିଦବ। ହଉ, ଖାଇଦିଅ।
ପୁରା ସବୁ ମରିବେ।
ମୁଁ ଏକୁଟିଆ ବଞ୍ଚିକି ଡିବି ଜାଳି।
50 ବର୍ଷ ବି ୟାଙ୍କର।
ଆଇଷ ନାହିଁ ନା, ତୋ ଦିଅ ଗୋଟେ ଦେଇକିନି, ତୋ ଦିଅ ଗୋଟେ ଦେ।
ଏ ଏତେ ବେଶୀ କରନା। ବୋଉ, ଆକୁ କଣ କହୁଛ ତମେ?
ଏଇ କଣ ତା ନା?
କୋଇଲା।
କୋଇଲା ଗୁଲା।
ଆକ୍ଚୁଆଲି ବୋଉ କାହିଁ କୋଇଲା ଗୁଲା କହୁଛନ୍ତି ନା, ସେ ଯୋଉ ଏଥିରେ କଲର ପକା ହେଇନି, ଯୋଉ ଜିଲୁ କଲର ନା କଣ ଗୋଟେ ପଡେ ବା।
ସେ ଦେହ ପାଇଁ ଭଲ ନୁହଁ।
ସେଇଥିପାଇଁ ପଡିନି, କିନ୍ତୁ ସେଇଥିପାଇଁ ବୋଉ କହୁଛନ୍ତି ଆକୁ କୋଇଲା ଗୁଲା, ଯୋଉଟା ଯୋଉ ଜଳା ହୁଏ ତ।
ଭାଇ।
ନା, ଆମେ ଏ ଖାଇବୁ।
ଭାଇ କହିଲା ଚାରିଟାରୁ ଅଧିକା ଖାଇବୁନି।
ହଁ, ପୁଣି ଭାଇକି କୁହା ହେଲା ଏଥିରୁ ଚାରିଟାରୁ ଅଧିକା ଖାଇବୁନୁ। ଭାଇ ଗଣି ଗଣି ଚାରିଟା ଖାଇଦେଇ ଯାଇ ବସିଲେ, କହୁଛନ୍ତି କେମିତି ତମେ ତାକୁ ହଜମ କରିବ?
ବୋଉ କହୁଛି ଚାରିଟା ଖାଇଲେ ପେଟ ପୁରିଯିବ, ଉଠିକି ପଳା।
ନାଇଁ, ଦିଟା ଖାଇଲେ ପେଟ ପୁରିଯିବ।
ଦିଟା ଖାଇଲେ ପେଟ ପୁରିଯିବ।
କଣ କହିବ, ହସି ହସି ପେଟ
ପାଣି ପିଇଦେଲା ସିଏ ବାସୁଛି।
ଥମ୍ବନେଲଟା କଣ ଦବୁ କୁହ?
ଆଜି ଆମେ ଖାଇଲୁ କୋଇଲା ତରକାରୀ। ସତରେ କଣ କୋଇଲା ତରକାରୀ ହୁଏ? Wow, taste!
କେତେ କେତେ ଭ୍ୟୁ ଯିବ?
ମିଲିୟନ।
ମିଲିୟନ। ସତରେ କଣ କୋଇଲା ତରକାରୀ ହୁଏ? ହେଇଯିବ।
ନା, ଏମିତି ନା, ୱାଓ କି ଟେଷ୍ଟ!
ସତରେ କଣ କୋଇଲା ତରକାରୀ ଖାଆନ୍ତି? ପିଉ ଖାଉଛି ନୁହଁ ନା ଭାଇ? ଏଇଟା ପୁରା ମିଲିୟନ ଯିବ ତ?
ହଁ।
ଆଉଥରେ ଆଉଥରେ କହିଲେ କଣ କୁହାହବ?
ସତରେ କଣ କୋଇଲା ତରକାରୀ ହୁଏ? ୱାଓ, କି ଟେଷ୍ଟ!
ଏ ଭଗବାନ!
ସ୍ୱାମୀ ଯେତେବେଳେ ଭିଡ଼ିଓ ଦେଖିବ, ବାଡେଇବ କୋଇଲା ତରକାରୀ ଖାଇତେ ଯାଇଛି।
ଏ ଭଗବାନ, ଏ ଗଢିଲା। ଏ ପ୍ରଭୁ, ର ର ର, ସେ ମରିଯିବ।